ଖୋଲା ହେଲା, ପୁଣି କିଛି ଦିନ ଗଲା, ଏବେ ଯିବା। ହେଲେ ଯିବେ ଯେ ଆଜ୍ଞା, ଯାଇ ପିଇବେ କ'ଣ ପାଣି? ନା ତାଙ୍କ ଗାଁ ସାରା ଲୋକ ପୋଖରୀ ପାଣି ପିଅନ୍ତି। କହିଲା ତାଙ୍କ ଗାଁରେ ଟ୍ୟୁବୱେଲ ନାହିଁ ନା ପିଏଚଡି ବାଲାଙ୍କୁ ଟ୍ୟୁବୱେଲ ଖୋଲିବେ। କଥା ବଢିଲେ କଥା ବଢିବ ଆଜ୍ଞା। ସେଠୁ ଗଲାବେଳକୁ ଯାଇ ପହଞ୍ଚିଲେ, କୋଉଥିରେ ଖାଇବେ? ନା ଖାଇବା ଜାଗା ନାହିଁ। ବସିବେ କୋଉଠି? ବସିବା ଜାଗା ନାହିଁ। ତେଣୁ ସୋଫା ପଠାଯାଉ, ପ୍ଲେଟ ପଠାଯାଉ, ଖାଦ୍ୟ ପଠାଯାଉ, ପାଣି ପଠାଯାଉ, ସବୁ ପଠେଇଲେ ତ ଖାଇବ ନା ନାଇଁ ଆଜ୍ଞା? ପାଣି ପଠାଯାଉ ମାନେ ପାଣିର ବ୍ୟବସ୍ଥା ହେଲା, ଗ୍ଲାସ ପଠେଇଲେ ହବ। ଆଚ୍ଛା, ମତେ କହିଲେ ଭାଇ, ଏତେ କଥା ହେଇସାରିଲା ପରେ କଣ ଗଲେ? ରାଜା ଗଲେ। ଆଚ୍ଛା, ରାଜା ଗଲା ବେଳକୁ ଯୋଉ ରାସ୍ତା ହେଲା, ଯୋଉ ଇଲେକ୍ଟ୍ରି ହେଲା, ଯୋଉ ଡାକ୍ତରଖାନା ହେଲା, ଯୋଉ ଟ୍ୟୁବୱେଲ ହେଲା, ସେ ଗାଁ ସାରା ଉପକାର କଲା ନା ତାର ଏକୁଟିଆ ଉପକାର କଲା? ଆପଣ କେବେ ଭଗବାନଙ୍କୁ କହିছে ନା ମୋର କିଛି ଦରକାର ନାହିଁ, ଆପଣ ଟିକେ ଆମ ଗାଁର କଥା ବୁଝନ୍ତୁ? ଏ ମାଙ୍କ ପାଖରେ କେବେ ନଡ଼ିଆ କଦଳୀ ଦେଇ କହିଛନ୍ତି ନା, ପ୍ରଭୁ ମୋର କିଛି ଦରକାର ନାହିଁ, ଆମ ଗାଁର ଲୋକେ ଭଲରେ ରହନ୍ତୁ? କେବେ କହିଛନ୍ତି ନା? ଆପଣଙ୍କର ତ ସରିନି, ଆଉ ସେନା ସଇଲେ ସିନା ଆଉ କାହା କଥା ବୁଝିବ। ଆପଣଙ୍କ ଗାଁ ଲୋକ ସୁସ୍ଥରେ ରହିଲେ ଆପଣ ସୁସ୍ଥରେ ରହିବେ ନା ଆପଣ ଗୋଟେ ସୁସ୍ଥ ରହିଲେ ଗାଁ ଲୋକ ସୁସ୍ଥରେ ରହିବେ? ଜ୍ଞାନ ଏତିକି ନାହିଁ। କେତେ ହଜାରେ ଆଧ୍ୟାତ୍ମିକତା କଲେ କଣ ହବ ଆଜ୍ଞା?